ମୁଁ ହେଲା କଳ୍ପନା ମଲ୍ଲିକ। ସ୍ୱାମୀ ମୋତେ 3 ମାସ ହେଲାଣି ଛାଡ଼ିଲାଣି। ଛାଡ଼ିବାର କାରଣ ହେଉଛି ତାଙ୍କ ଘରେ ମୁଁ ଯେତେବେଳେ ତାଙ୍କୁ ମ୍ୟାରେଜ୍ କରିଥିଲି, ମୋତେ ଭଗେଇକି ଆଣିକି ମ୍ୟାରେଜ୍ କରିଥିଲେ, ଲଭ୍ ମ୍ୟାରେଜ୍ ହେଇଥିଲା। ତା ଭିତରେ ମୋତେ ଆଣିକି ତାଙ୍କ ଘରେ ଯେତେବେଳେ ଟର୍ଚର୍ ଆରମ୍ଭ କଲେ, ଟର୍ଚର୍ ପରେ ମୋତେ ଫିଟ୍ସ ଆରମ୍ଭ ହେଲା। ତ ମୋ ରୋଗକୁ ଦେଖି ସେ ଏବେ କହୁଛନ୍ତି ମୋତେ ନେବେନି, ଛାଡ଼ିଦେବେ। ହଁ, ଆମର ସେ ମ୍ୟାଡ଼ାମ୍ ଜନମାନନ୍ଦ ଟିମ୍କୁ ବି ନେଇକି ଯାଇଥିଲି। ମ୍ୟାଡ଼ାମ୍ମାନଙ୍କୁ 3 ଦିନ ଧରିକି ପୁରା କାଉନସିଲିଂ ପୁରା ଚାଲିଛି, କିନ୍ତୁ ସେମାନେ ଟୋଟାଲି ନାରାଜ ଯେ ଆମେ ସେଇ ଝିଅକୁ ନେବୁ ନାହିଁ। ତ ମୁଁ ଏବେ ଚାହୁଁଛି ମୁଁ ଯିବି କୁଆଡ଼େ, କ'ଣ କରିବି, କେମିତି ରହିବି, କ'ଣ କରିବି? ମୋତେ 2 ବର୍ଷର ଥିଲା ଆଜ୍ଞା। ତୁ ସେ ଝିଅକୁ ଛାଡ଼ିଦେ, ଆଉ ଗୋଟେ ଆମେ ତୋତେ ମ୍ୟାରେଜ୍ କରିଦେବୁ। ନାଇଁ, ସିଏ ବି ତାଙ୍କ ଫ୍ୟାମିଲି ସପୋର୍ଟରେ ଏବେ କହୁଛି। ସେତେବେଳେ ଯେତେବେଳେ ମୋତେ ମ୍ୟାରେଜ୍ କଲେ, ସେତେବେଳେ ଯେତେବେଳେ ଭଗେଇକି ଆଣିଲେ, ସେତେବେଳେ ବାପା ମାଆଙ୍କୁ ନେଉନଥିଲେ। ବଟ୍ ଏବେ ଯେତେବେଳେ ଥାନା କେସ୍ ଆସିଲାଣି, ସେ କୁହନ୍ତି ମୋ ବାପା ବୋଉ ବୁଝିବେ, ମୁଁ ଏବେ କିଛି ବୁଝିପାରିବିନି।
ସମସ୍ତେ କୁହନ୍ତି ବାପା ମାଙ୍କ ଆଶୀର୍ବାଦରେ ବାହା ହେବା କଥା। ଆଜି ଆପଣ ନିଜ ଇଚ୍ଛାରେ ପଳେଇଥିଲେ, ସ୍ୱାମୀ ଛାଡ଼ିଦେଲେ, କ'ଣ କାହାକୁ ମାନେ ନିଜକୁ ଦୋଷୀ କରୁଛନ୍ତି?
ନିଜକୁ ତ ମୁଁ ଅବଭିୟସଲି ଦୋଷୀ କରିବି, ବଟ୍ ମୋତେ ଏବେ ନ୍ୟାୟ ଦରକାର। ମୁଁ ନ୍ୟାୟ ଦରକାର ମୋତେ।
କ'ଣ ଆପଣ ନ୍ୟାୟ ଚାହୁଁଛନ୍ତି?
ତାଙ୍କୁ ଯାହା ତାଙ୍କର ଥିବ ଦଣ୍ଡ କି ଶାସ୍ତି ଯାହା ବି ଥିବ, ତାଙ୍କୁ ସେୟା ଦରକାର। ମୁଁ ଏବେ ନ୍ୟାୟ ଚାହୁଁଛି, ମୋତେ ନ୍ୟାୟ। 1 ଇୟର୍ ହେବ ଆଜ୍ଞା। ନା।
ସ୍ୱାମୀ କ'ଣ କରନ୍ତି?
ସେ କଳିଙ୍ଗ ହସ୍ପିଟାଲରେ ଅଛନ୍ତି।
ଆଜି ଯେଉଁ ଯାଇଥିଲେ, ସ୍ୱାମୀଙ୍କୁ ଦେଖା କଲେ?
ନା, ସିଏ ତ 3 ଦିନ ହେଲାଣି ଆମକୁ ଥାନାରୁ ସବୁବେଳେ 3 ଦିନ ହେଲାଣି ଫେରିକି ଆସୁଛୁ। ଏଇ ବର୍ଷା ରାତିରେ ଆମେ ଫେରିକି ଆସୁଛୁ, କିନ୍ତୁ କିଛି ଆମକୁ ନ୍ୟାୟ ଯାକେ ମିଳୁନି, କିଛି ବି ଆକ୍ସନ୍ ଏଇ ଯାକେ ନିଆ ହେଇନି।
ସେ କ'ଣ ଆପଣ ବାହାଘର ପୂର୍ବରୁ ବି ଶାରୀରିକ ସମ୍ପର୍କରେ ଥିଲେ?
ନା, ବାହାରିଲା ପରେ ଯାଇକି।
ବାହାହେଲା ପରେ?
ଆଜ୍ଞା।
ଲଭ୍ରେ ଥିଲେ?
ଆଜ୍ଞା।
ଲଭ୍ରେ ରହୁଛନ୍ତି?
ଆଜ୍ଞା।
ମାନେ ଏବେ ଆପଣ କ'ଣ କୋଉ ପ୍ରକାର ନ୍ୟାୟ ଚାହୁଁଛନ୍ତି?
ମୁଁ ଯେଉଁ ନିର୍ଯାତିତ ହେଇଛି ମୋ ଶାଶୁ ଘରୁ, ତ ସେଇ ପାଇଁ ମୁଁ ଚାହୁଁଛି ନ୍ୟାୟ ମୋତେ ଦିଅନ୍ତୁ।
କ'ଣ ଆପଣ ରହିବେ ନା ଡିଭୋର୍ସ ପାଇଁ ଚାହୁଁଛନ୍ତି, କ'ଣ ଚାହୁଁଛନ୍ତି?
ନାଇଁ, ମୁଁ ତ ଚାହୁଁଛି ମୁଁ ରହିବି, କିନ୍ତୁ ସେମାନେ କୁହନ୍ତି ଆମେ ନବୁନୁ। ତ କାହିଁକି ମୋତେ ନେବେନି? ମୋ ରୋଗ ହେଇଛି ବୋଲି ଆଜି ମୋତେ ଛାଡ଼ିଦେବେ? ଯଦି ଆପଣଙ୍କ ପୁଅ ସେ ହେଇଥାନ୍ତା, ମୁଁ ବି ରହିଥାନ୍ତି ନା ନାଇଁ? ଏବେ ମୋତେ ରୋଗ ହେଇଛି ବୋଲି କୁହନ୍ତି ଛାଡ଼ିଦେବେ, କାହିଁକି ଛାଡ଼ିବେ? ମୁଁ ଚାହୁଁଛି ଯେ ତାଙ୍କ ପାଖରେ ରହିବି, ବଟ୍ ସିଏ କୁହନ୍ତି ଆମେ ରୋଗ ହେଇଛି ଏବେ ନବୁନୁ। ସବୁବେଳେ ମୋତେ ମାନସିକ ଯନ୍ତ୍ରଣା ସବୁବେଳେ। ମୁଁ ମ୍ୟାରେଜ୍ ନ ହେବା ପୂର୍ବରୁ ମୋର ବ୍ରେନ୍ ଟ୍ୟୁମର୍ ଅପରେସନ୍ ହେଇଛି, ସେମାନେ ଜାଣିଛନ୍ତି। ତା ସତ୍ତ୍ୱେ ମୋତେ ଆଣିଲେ, ଆଣିକି ମୋତେ ମ୍ୟାରେଜ୍ ବି କଲେ, 2 ମାସ ଭଲରେ ରଖିଲେ। ଯେହେତୁ ମୁଁ ଭାଗିକି ଆଇଛି, ମୋତେ ସବୁବେଳେ ଯୌତୁକ ନିର୍ଯାତନା, ଶାଶୁ ନଣନ୍ଦ ସବୁବେଳେ ଯୌତୁକ ନିର୍ଯାତନା କଲେ। 5 ଲକ୍ଷ ମୋତେ ଡିମାଣ୍ଡ କରୁଛନ୍ତି, 5 ଲକ୍ଷ ଆମ ଘରକୁ ନେଇକି ଆସିବୁ। ମୋ ବାପା ହେଉଛନ୍ତି ହାର୍ଟ ପେସେଣ୍ଟ ରୋଗୀ, ସିଏ କିଛି ବି କରନ୍ତିନି, ବେଡ଼୍ ରେଷ୍ଟ। ଆଉ ଛୋଟ ଦୋକାନରେ ତ ମୁଁ ମୋ ମାଆଙ୍କୁ କେବେ ପ୍ରେସର୍ କରି କହିପାରିବିନି। ଯେହେତୁ ମୋ ବାପା ବୋଉଙ୍କ ମୁହଁରେ ପୁରା ଇଏ କରିକି ଆସିଛି, ତାଙ୍କୁ ତ କେବେ କହିପାରିବିନି ଆପଣ ମୋତେ 5 ଲକ୍ଷ ଦିଅ, ମୁଁ ଶାଶୁ ଘରକୁ ଯିବି। ମୋତେ ଯେଉଁ ମାନସିକ ଚିନ୍ତା, ପୁରା ଚିନ୍ତାରେ ମୋର ଫିଟ୍ସ ଆସିଯାଇଛି। ଫିଟ୍ସ ଆସିଲା ପରେ ମୋତେ ମେଡ଼ିକାଲ ଆଡ଼ମିସନ୍ କରିଛନ୍ତି। ଏବେ କହୁଛନ୍ତି ମୁଁ ଆଉ ନେବିନି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠବାଡ଼ି।